ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଭିଜିଲାନ୍ସ ଜାଲରେ ସିଡିପିଓ ଓ ସୁପରଭାଇଜର। ଅଙ୍ଗନବାଡି ୱାର୍କର ନିଯୁକ୍ତି ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭଦ୍ରକ ଭିଜିଲାନ୍ସ। ସିଡିପିଓ ସୁନନ୍ଦା ଦାସ ଓ ସୁପରଭାଇଜର ସୁଲୋଚନା ବେହେରା ବଣିଆ ପଞ୍ଚାୟତ ସରଗଡ଼ିଆ ମିନି ଅଙ୍ଗନବାଡି କେନ୍ଦ୍ରରେ ୱାର୍କର ନିଯୁକ୍ତି ପାଇଁ ଲାଞ୍ଚ ନେଉଥିଲେ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ଭିଜିଲାନ୍ସ ଜାଲରେ ସିଡିପିଓ ଓ ସୁପରଭାଇଜର। ଅଙ୍ଗନବାଡି ୱାର୍କର ନିଯୁକ୍ତି ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭଦ୍ରକ ଭିଜିଲାନ୍ସ। ସିଡିପିଓ ସୁନନ୍ଦା ଦାସ ଓ ସୁପରଭାଇଜର ସୁଲୋଚନା ବେହେରା ବଣିଆ ପଞ୍ଚାୟତ ସରଗଡ଼ିଆ ମିନି ଅଙ୍ଗନବାଡି କେନ୍ଦ୍ରରେ ୱାର୍କର ନିଯୁକ୍ତି ପାଇଁ ଲାଞ୍ଚ ନେଉଥିଲେ।
ଆମର ପ୍ରଶାନ୍ତ କୁମାର ସେଠୀ ଅଛନ୍ତି, ତାଙ୍କ ଗାଁ ହେଲା ସରଗଡ଼ିଆ, ଡିଷ୍ଟ୍ରିକ୍ଟ ଭଦ୍ରକ। ସେ ତାଙ୍କର ଝିଆରୀ ଇତିଶ୍ରୀ ସେଠୀ, ସେ 14/7/2000 ତାଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ନୂଆ ନିଯୁକ୍ତି ପାଇଛନ୍ତି। ସେଥିରେ ନିଯୁକ୍ତି ତାଙ୍କର ଦେଉନଥିଲେ, ଇଏ 50,000 ଟଙ୍କା ଡିମାଣ୍ଡ କରିଥିଲେ ସିଡିପିଓ। ତଥାପି ସେ ଜଏନିଂ ଅର୍ଡ଼ର ଅନୁସାରେ ସେ ଜଏନ୍ କରିଥିଲେ। ଜଏନ୍ କରିସାରିବା ପରେ ମଧ୍ୟ ସିଡିପିଓ ଯିଏ ଭଦ୍ରକରେ ଅଛନ୍ତି ସୁଗନ୍ଧା ଦାସ, ତାଙ୍କୁ 10,000 ଟଙ୍କା ମାଗିଥିଲେ ଏବଂ ସେ ଅନୁସାରେ କାଲି ସେ ଭିଜିଲାନ୍ସ ଏସ୍ପି ବାଲେଶ୍ୱର ଙ୍କ ଅଫିସରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଲିଖିତ ଅଭିଯୋଗରେ ଆମର ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 21 ଇଏ କରାହେଇଛି, ରେଜିଷ୍ଟ୍ରେସନ ହେଇଛି ଏବଂ ତାଙ୍କୁ ଧରିବା ପାଇଁ ଆଜି ଯୋଜନା କରାହେଇଛି। ଏସ୍ପି ପଠାଇଥିଲେ ସରକାରୀ ସାକ୍ଷୀ ଆଉ ଆମର ଗୋଟେ ଭିଜିଲାନ୍ସ ଟିମ୍ ଆସିଥିଲେ। ଆଜି ସେ ତାଙ୍କୁ ପୁଣି ଫୋନରେ କହିଲା ଯେ ମୁଁ ଡିଏସ୍ଡବ୍ଲ୍ୟୁ ଅଫିସରେ ଅଛି, ତୁ ଜଲ୍ଦି ଆଣ ପଇସା। ତାପରେ ଡିଏସ୍ଡବ୍ଲ୍ୟୁ ଅଫିସରୁ ଆସିଲା ବେଳକୁ ସେ ଦେଖିଲେ, ସେ ତଳେ ଦେଖିଲେ ସୁଗନ୍ଧ ଦାସ ଆଉ ଗୋଟେ ସୁପରଭାଇଜର ଥିଲେ। ସେଥିରେ ସେ କହିଲା, ଯେତେବେଳେ ପଇସା ଦେଉଥିଲା ସେ କହିଲେ କି ସେ ଆଉ ଜଣେ ସୁପରଭାଇଜର, ତାଙ୍କ ନାଁ ହେଲା ସୁଲୋଚନା ବେହେରା, ତାଙ୍କୁ ଦେଇଦିଅ ବୋଲି ସେ କହିଲେ ଏବଂ ସେ ପଇସା ରିସିଭ୍ କଲା ପରେ ଆମର ଯେଉଁ ସାକ୍ଷୀ ମଧ୍ୟ ଦେଖିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆମେ ସେଟାକୁ ରେଡ୍ ହ୍ୟାଣ୍ଡରେ ଧରିଛୁ ଏବଂ ନଗଦ 10,000 ଟଙ୍କା। 10,000। ଦୁଇ ଜଣ ଆପ୍ରିହେଣ୍ଡ କରାହେଇଛି ଏବଂ ତଦନ୍ତ କେସ୍ ଚାଲିଛି। ହଁ, ସେଟା ପ୍ରୋସିଜର ଯାହା ଅଛି ଆମେ କରିବୁ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।